ହେତୁବାଦୀମାନଙ୍କୁ ନେଇ ଅନେକ ଦିନ ହେଲା ଆପଣ ଦେଖିଛନ୍ତି, ଯେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେଲା, ତାପରେ ଚନ୍ଦ୍ରଗ୍ରହଣ କଥା ଆସିଲା ସାମ୍ନାକୁ, ସେତେବେଳୁ ହେତୁବାଦୀମାନଙ୍କୁ ନେଇ ଗୋଟେ ଚର୍ଚ୍ଚା ସବୁବେଳେ ଲାଗି ରହିଲା। ତାଙ୍କୁ ଅନେକ ସ୍ଥାନରେ ବିରୋଧ କରାଗଲା। ଆଉ ଏ ବିରୋଧ ଭିତରେ ବର୍ତ୍ତମାନ ସିଧାସଳଖ ବିରୋଧ ଆସିଛି ପୁରୀ ଶ୍ରୀମନ୍ଦିରରୁ, ଯେ ସେଠି ଯେଉଁ ସେବାୟତ ରହିଛନ୍ତି, ସେ ସେବାୟତ ବାହୁବଳୀ ସେବାୟତ ଯାହାକୁ କୁହାଯାଏ ଅନିଲ ଗୋଛିକାର, ସେ ସିଧାସଳଖ କହିଛନ୍ତି ଯେ ଆମେ ତାଙ୍କୁ ପୂରେଇ ଦେବୁ ନାହିଁ ଶ୍ରୀମନ୍ଦିର ଭିତରେ। ଏଭଳି ଧମକ ଦେଇଛନ୍ତି ସିଧାସଳଖ ଭାବରେ। ଅନେକ ଧମକ ଚମକ ଦିଆଯାଇଛି, କିନ୍ତୁ ଏ ଧମକ ଗୋଟେ ଅଲଗା ପ୍ରଥା ସୃଷ୍ଟି କରୁଛି। ସିଧାସଳଖ କହିଛନ୍ତି ଯେ ଆପଣମାନେ ଶ୍ରୀମନ୍ଦିର ଆସିପାରିବେନି, ଯେହେତୁ ଆପଣ ହେତୁବାଦୀ, ଆପଣ ବିରୋଧ କରୁଛନ୍ତି ଆମ ଧର୍ମକୁ। ଏ କଥାକୁ ନେଇକି ଅନିଲ ଗୋଛିକାର କହିଛନ୍ତି ଯେ ଖୋଲାଖୋଲି ଧମକ ମଧ୍ୟ ଦେଇଛନ୍ତି। ଆମ ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ଉପରେ ବିବାଦୀୟ ମନ୍ତବ୍ୟ ରଖିଥିବାରୁ ତାଙ୍କୁ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଏ ନେଇ ଧମକ ଦେଇଛନ୍ତି। ଆଉ ସୋସିଆଲ ମିଡିଆରେ ଧମକ ଦେଇଛନ୍ତି ଯାହା କୁହାଯାଉଛି। ଶ୍ରୀମନ୍ଦିର ଜଗନ୍ନାଥ ସେବାୟତ ସମ୍ମିଳନୀ ମଧ୍ୟ ଏନେଇ ସିଂହଦ୍ୱାର ଥାନାରେ ଏତଲା ଆଉ ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ସଞ୍ଜୟ ମୋ ସହିତ ଯୋଡ଼େଇଛନ୍ତି ପୁରୀରୁ। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ବାହୁବଳୀ ସେବାୟତ ଅନିଲ ଗୋଛିକାର ହେତୁବାଦୀଙ୍କୁ ଦେଇଛନ୍ତି ଖୋଲାଖୋଲି ଧମକ, କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା। ଆପଣ ଜାଣିଛନ୍ତି, ଯେତେବେଳେ ସୂର୍ଯ୍ୟପରାଗ ହେଇଥିଲା ଏବଂ ସୂର୍ଯ୍ୟପରାଗ ସମୟରେ ହେତୁବାଦୀ ମାନେ ଚିକେନ ବିରିୟାନୀ କରିକିରି ସେ ଭୁବନେଶ୍ୱରରେ ହଉ କି ବ୍ରହ୍ମପୁରରେ ହଉ ବା ବିଭିନ୍ନ ସ୍ଥାନରେ ହେତୁବାଦୀ ମାନେ ଖାଇଥିଲେ ଏବଂ ଯାହାଦ୍ୱାରା କି ଯୋଉମାନେ କି ହିନ୍ଦୁ ଧର୍ମ ପ୍ରତି ବିଶ୍ୱାସ ରଖନ୍ତି ଏବଂ ଦେବନୀତି ଏବଂ ପୂଜା ଅର୍ଚ୍ଚନା ଏବଂ ଯାହାକି ହିନ୍ଦୁ ଧର୍ମର ରୀତିନୀତି ରହିଛି ତାକୁ ମାନନ୍ତି ଏବଂ ପରମ୍ପରାକୁ ମଧ୍ୟ ମାନି ଆସିଛନ୍ତି, ସେମାନଙ୍କୁ କଠୋର ଆଘାତ ଲାଗିଥିଲା। ଏବଂ ତାପରେ ଆପଣ ଜାଣିଥିବେ, ଯେତେବେଳେ ଚନ୍ଦ୍ରଗ୍ରହଣ ହେଲା ସେତେବେଳେ ମଧ୍ୟ ସମାନ ବ୍ୟବହାର ପ୍ରଦର୍ଶନ କରିଥିଲେ ହେତୁବାଦୀ ମାନେ। ସେତେବେଳେ ବି ସେମାନେ ଚିକେନ ବିରିୟାନୀ ଖାଇଥିଲେ ଏବଂ ଅନ୍ୟମାନଙ୍କୁ ବି ଡାକିକି ଖୁଆଇଥିଲେ ଏବଂ ଏଥି ସହିତ ସେମାନେ ବିଭିନ୍ନ ଗଣମାଧ୍ୟମରେ ରଣହୁଙ୍କାର ଦେଇଥିଲେ, ଯୋଉଟାକି ଧର୍ମ ପରମ୍ପରା ସମ୍ପର୍କରେ ମଧ୍ୟ ବିରୁଦ୍ଧରେ ଅନେକ ପ୍ରକାର ଟିପ୍ପଣୀ ଦେଇଥିଲେ। ଏମିତିକି ଶ୍ରୀମନ୍ଦିରର ଯୋଉ ପରମ୍ପରା ରହିଛି, ମହାପ୍ରଭୁଙ୍କୁ କୋଟି କୋଟି ଭକ୍ତ ମାନେ ଆଶା ଓ ବିଶ୍ୱାସ ରଖିଛନ୍ତି। କେବଳ ଭାରତ ନୁହେଁ, ଭାରତ ବାହାରେ ବିଦେଶରେ ମଧ୍ୟ ଜଗନ୍ନାଥ ସଂସ୍କୃତିର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସମସ୍ତେ ଗ୍ରହଣ କରିଛନ୍ତି। କିନ୍ତୁ ହେତୁବାଦୀ ମାନେ ଯାହା ମନ୍ତବ୍ୟ ଦେଇଥିଲେ, ତାଙ୍କର କହିବା କଥା ହଉଛି ମହାପ୍ରଭୁ ମହାପ୍ରସାଦ ପାଆନ୍ତି।
କିନ୍ତୁ ସଞ୍ଜୟ, ହେତୁବାଦୀଙ୍କୁ ଖୋଲାଖୋଲି ଧମକ ଦବା ଏହା କ'ଣ ସୂଚାଉଛି?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସିଧାସଳଖ କହିଥିଲେ ଯେ ଆମେ ମହାପ୍ରସାଦ ମହାପ୍ରଭୁଙ୍କୁ ଦିଆଯାଉଛି, ଆମେ ଚିକେନ ବିରିୟାନୀ ଚିକେନ ମଧ୍ୟ ଆମେ ଦବୁ, ମହାପ୍ରଭୁ ଖାଇବେ। ମାନେ ଏଇ ଯୋଉ ମନ୍ତବ୍ୟ, ଏକୁ ନେଇକିରି ସେବାୟତ ମହଲରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଯୋଉଟା କି ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ରହିଛି, ସବୁ ସେବାୟତ ମାନେ ସେଥିରେ ସଦସ୍ୟ ଅଛନ୍ତି, ତା ସେବାୟତ ସମ୍ମିଳନୀ ପକ୍ଷରୁ ମଧ୍ୟ ଦିଆଯାଇଛି। ଏବଂ ଆପଣ ଦେଖନ୍ତୁ, ବାହୁବଳୀ ସେବାୟତ ଯିଏ ଅନିଲ ଗୋଛିକାର ଅଛନ୍ତି, ସେ ମଧ୍ୟ ସିଧାସଳଖ ତାଙ୍କୁ ଧମକ ଦେଇଛନ୍ତି, ଯଦି ହେତୁବାଦୀ ମାନେ ଶ୍ରୀମନ୍ଦିର ଆସନ୍ତି କି ଶ୍ରୀମନ୍ଦିରକୁ ତାଙ୍କୁ ପ୍ରବେଶ କରାଇ ଦିଆଯିବ ନାହିଁ, ଶ୍ରୀକ୍ଷେତ୍ରକୁ ଛଡାଯିବ ନାହିଁ, ତାଙ୍କୁ ବିରୋଧ କରାଯିବ ଏବଂ ଥାନାରେ ଏତଲା ଦିଆଯିବ।
କିନ୍ତୁ ସଞ୍ଜୟ, ହେତୁବାଦୀ ମାନେ ତ ଶ୍ରୀମନ୍ଦିରକୁ ବିରୋଧ କରିନାହାନ୍ତି, ସେମାନେ ତ ଜଗନ୍ନାଥଙ୍କୁ ନେଇକି କିଛି କହୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାହୁବଳୀଙ୍କ କଥା ସାମ୍ନାକୁ ଆସୁଛି, ତାକୁ ନେଇ ସେ ତ ଏତଲା ମଧ୍ୟ ଦିଆଯାଇଛି, ପ୍ରଶାସନକୁ ମଧ୍ୟ ଜଣାଯାଇଛି। କିନ୍ତୁ ଯେଉଁ ବାହୁବଳୀ ଗୋଛିକାର ବାବୁ କାହିଁକି ଏମିତି କହିଲେ ଯେ ସେ କ'ଣ ପୂରେଇ ଦେବେନି, ଆଇନକୁ ହାତକୁ ନେବେ ସେତେବେଳେ?
ନାଇଁ, ସେମାନଙ୍କର କହିବା କଥା ହଉଛି ଯେ ମହାପ୍ରଭୁଙ୍କୁ ତମେ ହେତୁବାଦୀ ଭିତରକୁ କାହିଁକି ଆଣୁଛ, ଯେ ମହାପ୍ରଭୁଙ୍କର ନୀତି ବିଧି ପରମ୍ପରା ସବୁ ଅଲଗା ଏବଂ ଏଠି ତମର ହେତୁବାଦୀ କିମ୍ବା ଯୋଉମାନେ ହେତୁବାଦୀ ନୁହନ୍ତି ବା ହେତୁବାଦୀ ଯୋଉମାନେ ବିରୋଧ କରୁଛନ୍ତି ତାଙ୍କ ସହିତ ଶ୍ରୀମନ୍ଦିର କୌଣସି
କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ତ ସମସ୍ତଙ୍କର ଅଧିକାର ରହିଛି, ସେ ତ ସମସ୍ତଙ୍କର ଭଗବାନ।
କିନ୍ତୁ ସେମାନଙ୍କର କହିବା କଥା ହଉଛି ଯେ ଚିକେନ ଦବା କଥା, ମହାପ୍ରଭୁଙ୍କୁ ଚିକେନ ଆମେ ଦବୁ, ମହାପ୍ରଭୁ ଚିକେନ ବି ଖାଇବେ। ଏଇ ଯୋଉ କଥା, ଏଇ କଥାଟା କିଭଳି ଭାବରେ ଜଗନ୍ନାଥଙ୍କ ପାଖରେ ସେ ଲଗେଇଲେ ଏବଂ ଜଗନ୍ନାଥଙ୍କୁ ଚିକେନ ଖାଇବେ ବୋଲିକି କହିକିରି ଏକ ପ୍ରକାର ସେ ଅଟ୍ଟହାସ୍ୟ କରିଛନ୍ତି, ଯାହାଦ୍ୱାରା କି ତାର ଅର୍ଥ ଯେ ହିନ୍ଦୁମାନେ ଯୋଉ ଦେବଦେବତା ପୂଜା କରୁଛନ୍ତି ସେ ଦେବତା ମାନଙ୍କର କିଛି ମାନେ ଅସ୍ତିତ୍ୱ ନାହିଁ, ସେମାନଙ୍କ ପାଇଁ ବିଶ୍ୱାସ କରିବା ନାହିଁ, ତାଙ୍କୁ ଆମେ ଯାହା ବି ଭୋଗ ଲଗେଇ ଦେଇପାରିବା।
ସଞ୍ଜୟ, ହେତୁବାଦୀମାନଙ୍କୁ ଘୋର ବିରୋଧ କରାଯାଉଛି ବୋଲି ଆମେ କହିପାରିବା। ଏ ନେଇ ଯେଉଁ ବାହୁବଳୀ ରହିଛନ୍ତି ସେବାୟତ ଗୋଛିକାର ବାବୁ, ସେ ମଧ୍ୟ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ସେମାନଙ୍କୁ ଶ୍ରୀମନ୍ଦିର ଭିତରେ ପଶିବାକୁ ଆମେ ଦେବୁ ନାହିଁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।